ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ମିଷ୍ଟର ଆଇପିଏଲ୍ ନାମରେ ଜଣାଶୁଣା ସୁରେଶ ରାଇନାଙ୍କ ଏକ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ସହ ରାଇନାଙ୍କ ସମ୍ପର୍କ ଖୁବ୍ ନିବିଡ଼ ଏବଂ ସେ ସୁଯୋଗ ପାଇବା ମାତ୍ରେ ଧୋନିଙ୍କର ପ୍ରଶଂସା କରିବାକୁ ପଛାନ୍ତି ନାହିଁ। ଏବେ ଧୋନିଙ୍କ ପାଇଁ ରାଇନା ଦେଇଥିବା ଏକ ବୟାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ରାଇନା କହିଛନ୍ତି କି ସେ ପ୍ରଥମେ ଧୋନିଙ୍କ ପାଇଁ ଖେଳିଛନ୍ତି ଓ ତାପରେ ଦେଶ ପାଇଁ ଖେଳିଛନ୍ତି। ତାଙ୍କ କ୍ରିକେଟ କ୍ୟାରିୟରରେ ଧୋନି ଆଗ ଏବଂ ଦେଶ ପଛ ବୋଲି ସୁରେଶ ରାଇନା କହିଛନ୍ତି। ରାଇନାଙ୍କ ଏଭଳି ବୟାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରାଇନାଙ୍କ କହିବା ଅନୁଯାୟୀ, ସେ ଗାଜିଆବାଦରୁ ଆସିଛନ୍ତି ଓ ଧୋନି ରାଞ୍ଚିରୁ। ସେମାନେ ସାଙ୍ଗ ହୋଇ ଅନେକ ମ୍ୟାଚ୍ ଖେଳିବା ସହ ଦେଶକୁ ଅନେକ ମ୍ୟାଚ୍ ମଧ୍ୟ ଜିତାଇଛନ୍ତି। ଧୋନିଙ୍କ ସହ ଟିମ୍ ଇଣ୍ଡିଆ ପାଇଁ ଖେଳିବା ଓ ଦେଶ ପାଇଁ ଖେଳିବା ବଡ଼ କଥା ବୋଲି ରାଇନା କହିଛନ୍ତି। ଏହା ସହ ଧୋନି ଜଣେ ଭଲ ଲିଡର ଏବଂ ଭଲ ମଣିଷ ବୋଲି ମଧ୍ୟ ସେ କହିଛନ୍ତି। 2020 ଅଗଷ୍ଟ ମାସରେ ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ ଏମ୍ଏସ୍ ଧୋନି। ସେ ବିଦାୟ ନେବାର କିଛି ସମୟ ମଧ୍ୟରେ ହିଁ ରାଇନା ମଧ୍ୟ ନିଜର ଅବସର ଘୋଷଣା କରିଥିଲେ। ସେତେବେଳେ ପୁଣି ଥରେ ଧୋନିଙ୍କ ପ୍ରତି ରାଇନାଙ୍କ ଭଲ ପାଇବାକୁ ନେଇ ଚର୍ଚ୍ଚା କରିଥିଲେ କ୍ରିକେଟ ପ୍ରେମୀ। ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରୁ ବାହାରେ ଥିବା ରାଇନା ଆଇପିଏଲ୍ରେ ଖେଳିବା ସହ ଧୋନିଙ୍କ ଦଳରେ ଖେଳିବା ଜାରି ରଖିଥିଲେ। ଅନେକ ସମୟରେ ରାଇନା ଓ ଧୋନିଙ୍କ ବନ୍ଧୁତାକୁ ନେଇ ଚର୍ଚ୍ଚା ହୋଇଥାଏ। ରାଇନା ଧୋନିଙ୍କୁ ନିଜର ଭଲ ମେଣ୍ଟର ଭାବେ ମାନୁଥିବା ବେଳେ ଏ ଦୁଇ ଖେଳାଳି ଭାରତକୁ ଅନେକ ମ୍ୟାଚ୍ ପରାଜୟରୁ ବଞ୍ଚାଇଥିଲେ। 2011 ବିଶ୍ୱକପ୍ରେ ମଧ୍ୟ ଏ ଦୁଇ ଜଣ ଚାମ୍ପିୟନ ଦଳର ଭଲ ସଦସ୍ୟ ଥିଲେ। ତେବେ ଦୀର୍ଘ ସମୟ ବ୍ୟବଧାନରେ ଧୋନିଙ୍କୁ ନେଇ ରାଇନାଙ୍କ ଏଭଳି ବୟାନକୁ ନେଇ କ୍ରିକେଟ ପ୍ରେମୀମାନେ ଚର୍ଚ୍ଚା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଖବର ଉପରେ ଆପଣମାନଙ୍କର କ'ଣ ମତାମତ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।